ଦେଖନ୍ତୁ, ଆମେ ଯଦି ଦେଖିବା ପୃଥିବୀର ପରିସ୍ଥିତି, ବହୁତ ଗୁଡ଼ିଏ ଦେଶରେ ଫାଷ୍ଟ ୱେଭ୍ ଆସିଲା, ସେକେଣ୍ଡ ୱେଭ୍ ଆସିଲା, ଥାର୍ଡ଼ ୱେଭ୍ ଆସିଲା। କେଉଁ କେଉଁ ଦେଶ କହନ୍ତି ଫୋର୍ଥ ଆଣ୍ଡ ଫିଫ୍ଥ ୱେଭ୍। ଯେମିତି ଜାପାନରେ ଆମର ଅଲିମ୍ପିକ୍ ହେଲା, ସେତେବେଳେ ସେ କହିଲେ ଫୋର୍ଥ ୱେଭ୍ ଚାଲିଛି। ଇଂଲଣ୍ଡରେ ଲୋକ କହିଲେ ଥାର୍ଡ଼ ୱେଭ୍ ଚାଲିଛି। ତେଣୁ ବହୁତ ଗୁଡ଼ିଏ ଦେଶରେ ଥାର୍ଡ଼ ୱେଭ୍ ହେଲା। ଆଜିର ଦିନରେ ଯଦି ଆମେ ୟୁଏସ୍ ଦେଖିବା, ପ୍ରତିଦିନ ଲକ୍ଷରୁ 1.5 ଲକ୍ଷ ପେସେଣ୍ଟ ହେଉଛନ୍ତି। ତେଣୁ ସେଇଥିପାଇଁ ତାଙ୍କ ଦେଶରେ ବର୍ତ୍ତମାନ ଲୋକମାନେ ରିଭୋଲ୍ଟ କଲା ଭଳିଆ କରୁଛନ୍ତି ବହୁତ ଗୁଡ଼ିଏ ଜାଗାରେ ଯେ ଆମେ ମାସ୍କ ପିନ୍ଧିବୁନି, ଟୀକା ନେବୁନି, ଟୀକା ନେଇକି ଲାଭ ହେଉନି, ଏମିତି ତାଙ୍କର ଯାହା କମେଣ୍ଟ କରୁଛନ୍ତି। ତେଣୁ ଆମ ଦେଶରେ ମଧ୍ୟ ଦେଖ, କେରଳ ଯଦି ଦେଖିବେ, ଯଦି ଆମେ କହିବା କେରଳର ଫାଷ୍ଟ ୱେଭ୍ଟା ଆସିଲା 20 ମସିହାରେ, ସେକେଣ୍ଡ ୱେଭ୍ଟା ଆସିଲା 2021ର ଜାନୁଆରୀ ଫେବୃଆରୀରେ। ଏବେ ପ୍ରତିଦିନ 20ରୁ 25 ହଜାର କେସ୍ କେରଳରେ ହେଉଛି। ତାକୁ ଆମେ ଥାର୍ଡ଼ ୱେଭ୍ କହିଲେ କ'ଣ କହିବା? ସମୟ ଆସିଥିଲା ଯେତେବେଳେ ଓଡ଼ିଶାରେ ପିକ୍ ହେଉଥିଲା 10,000 12,000, ସେତେବେଳେ କେରଳରେ କିଛି ନଥିଲା, 100, 200, 300 ହେଉଥିଲା। ତେଣୁ ମୋତେ ଯଦି ଆପଣ ପଚାରିବେ, ତାହେଲେ ଆମର ଇଣ୍ଡିଆରେ କେତେ ଗୁଡ଼ିଏ ରାଜ୍ୟରେ ଥାର୍ଡ଼ ୱେଭ୍ ହେଲେଣି, ଯେମିତି ମହାରାଷ୍ଟ୍ର ହେଲା, କେରଳ ହେଲା। ଆପଣ ଏ କହିପାରିବେ ଯେ ସେକେଣ୍ଡ ୱେଭ୍ଟା କ'ଣ ଜିରୋକୁ ପଳେଇ ଆସିଲା? ସେକେଣ୍ଡ ୱେଭ୍ ଜିରୋକୁ କେବେ ଆସିନଥିଲା, କମ୍ ବହୁତ ମାତ୍ରାରେ କମିଯାଇଥିଲା, ତାପରେ ଆଉ ଥରେ ଆସିଲା ଉପରକୁ। ତେଣୁ ଥାର୍ଡ଼ ୱେଭ୍ ଭଳିଆ ଚାଲିଛି। ଓଡ଼ିଶାରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଆମର 12,000 ଯାଇଥିଲା, ପୁଣି 10,000 ହେଲା, 8,000 ହେଲା, 6,000 ହେଲା, 3,000 ହେଲା, ଏବେ ପ୍ରାୟ 700ରୁ 900 ହଜାର ଭିତରେ ରହୁଛି। ଭୁବନେଶ୍ୱରରେ ମଧ୍ୟ 250 300 ଭିତରେ ରହୁଛି। ତେଣୁ ଆମେ ଏଇଟାକୁ କହିବାନି ଯେ ଥାର୍ଡ଼ ୱେଭ୍, କାରଣ ଥାର୍ଡ଼ ୱେଭ୍ ମାନେ ଗୋଟେ ୱେଭ୍ ତଳକୁ ଆସିଲା, ପୁଣି ଗ୍ରାଫଟା ଆଉଥରେ ଉପରକୁ ଯିବ। ବର୍ତ୍ତମାନ ଓଡ଼ିଶାରେ ଆଉ ବହୁତ ଗୁଡ଼ିଏ ଇଣ୍ଡିଆର, ଭାରତବର୍ଷର ବହୁତ ଗୁଡ଼ିଏ ଷ୍ଟେଟ୍ରେ ଗ୍ରାଫ ଉପରକୁ ଯାଉନି। ସେ ଓଡ଼ିଶା ହଉ, ୱେଷ୍ଟବେଙ୍ଗଲ ହଉ, ୟୁପି ହଉ, ଦିଲ୍ଲୀ ହଉ, ସେଇଥିପାଇଁ ବହୁତ ଗୁଡ଼ିଏ ଜାଗାରେ ତ କଟକଣା କମେଇ ଦେଲେଣି। ତେଣୁ ଆମେ କହିବା ଯେ ଇଣ୍ଡିଆରେ ପ୍ରାୟ 95% ଜାଗାରେ ଥାର୍ଡ଼ ୱେଭ୍ ଆସିନି, ଆସିବାର ଚାନ୍ସ ଅଛି, କାରଣ କେତେ ଗୁଡ଼ିଏ ଜାଗାରେ ବୋଧହୁଏ ଥାର୍ଡ଼ ୱେଭ୍ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ପ୍ରଶ୍ନ ହେଲା, ଓଡ଼ିଶାରେ ଥାର୍ଡ଼ ୱେଭ୍ କେବେ ଆସିବ? ସେଇଟା କେବେ ଅସମ୍ଭବ, କାରଣ ସେଇଟା ଦେଖି କେତେ ମାତ୍ରାରେ ଲୋକ ଚଳାଚଳ କରୁଛନ୍ତି ଯେଉଁ ଜାଗାରେ ଥାର୍ଡ଼ ୱେଭ୍ ଚାଲିଛି। ଯେମିତି ଆମେ କହିବା ମହାରାଷ୍ଟ୍ର ହୁଅନ୍ତୁ କି ଗୁଜୁରାଟରୁ ହୁଅନ୍ତୁ କି କେରଳରୁ ଯଦି ଲୋକ ମୁଭମେଣ୍ଟ କରିବେ, ତାହେଲେ ସେଇ ଲୋକ ଗୁଡ଼ାକ ଇନଫେକ୍ସନ୍ ନେଇକରି ଓଡ଼ିଶାକୁ ପଳେଇ ଆସିବେ। ଦ୍ୱିତୀୟ ଜିନିଷ ହେଲା ଯେ ଯେଉଁ ଲୋକମାନେ ଓଡ଼ିଶାରେ ଅଛନ୍ତି, ସେମାନେ ନିୟମ ନ ମାନନ୍ତି, ଯେଉଁ ଭାଇରସଟା ଆମ ଭୂତାଣୁଟି ଆମର ଅଛି, ସେ ଡେଲ୍ଟା ହେଉ କି ଡେଲ୍ଟା ପ୍ଲସ୍ ହେଉ କି ଯାହା ଅଛି, ଆଉ ବିନା ମ୍ୟୁଟେସନ୍ ମଧ୍ୟ ସେଇଟା ବି ସ୍ପ୍ରେଡ଼୍ କରିଯିବ। ତାହେଲେ କାହାକୁ ସ୍ପ୍ରେଡ଼୍ କରିବ? ସ୍ପ୍ରେଡ଼୍ କଲେ କରିବ ପିଲାଙ୍କୁ, କାରଣ ପିଲାମାନେ ଟୀକା ନେଇନାହାନ୍ତି। 18 ବର୍ଷ ଉପରୁ ସମସ୍ତେ ଟୀକା ନେଇଗଲେ। ଆଉ ଆମ ଦେଶରେ ପିଲା ସଂଖ୍ୟା ହେଉଛନ୍ତି ପପୁଲେସନର, ଜନମାନଙ୍କର ସଂଖ୍ୟାରେ ପ୍ରାୟ 25%। ତାମାନେ ଓଡ଼ିଶା ରାଜ୍ୟ ଭଳିଆ ଗୋଟେ ରାଜ୍ୟରେ ଯେଉଁଠି ପ୍ରାୟ 4 କୋଟି ଲୋକ ଅଛନ୍ତି, ସେ ପ୍ରାୟ 1 କୋଟି ଲୋକ ପିଲା ଥିବେ ବିଲୋ 18 ବର୍ଷ। ତେଣୁ ଆମ ଦେଶରେ ଯଦି ଆମେ ରାଜ୍ୟରେ ସମସ୍ତଙ୍କୁ ଟୀକା ଦେବା, ପିଲାଙ୍କୁ ଦେଇନି, ତାହେଲେ ପିଲାମାନେ ହେବେ। ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଯେତେବେଳେ ଥାର୍ଡ଼ ୱେଭ୍ ଆସିବ ପୁରା ଭାରତବର୍ଷ, ସେତେବେଳେ କେତେ ଲୋକ ଆଫେକ୍ଟେଡ଼ ହେବେ? ଯେତେବେଳେ ସେକେଣ୍ଡ ୱେଭ୍ ଆସିଥିଲା, ସେତେବେଳେ ଆମର ପିକ୍ ବେଳକୁ 4.5 ଲକ୍ଷ ହେଉଥିଲା, ଆଉ 4,000 4,500 ମରୁଥିଲେ। ତେଣୁ ଆମର ଯେଉଁ ଖରାପ ଏକ୍ସପିରିଏନ୍ସ ଥିଲା, ଦୁଃଖଦାୟକ ଘଟଣା ଥିଲା ଯେ ସେକେଣ୍ଡ ୱେଭ୍ରେ ଫାଷ୍ଟ ୱେଭ୍ ତୁଳନାରେ 4 ଗୁଣା କେସ୍ ବଢ଼ିଗଲେ। ଯେମିତି ଓଡ଼ିଶାରେ ଫାଷ୍ଟ ୱେଭ୍ରେ ଲକ୍ଷେ କି 1.5 ଲକ୍ଷ ହେଲେ, କିନ୍ତୁ ସେକେଣ୍ଡ ୱେଭ୍ରେ 6.5 ଲକ୍ଷ ହେଇଗଲେ। ତେଣୁ ବହୁତ ମାତ୍ରାରେ ଲୋକ ହେଲେ। ତେଣୁ ସେଇଭଳିଆ ଯଦି ସେକେଣ୍ଡ ୱେଭ୍ ଭଳିଆ ମଧ୍ୟ ହୁଏ ଥାର୍ଡ଼ ୱେଭ୍, ତାହେଲେ ମଧ୍ୟ ଭାରତବର୍ଷରେ ସବୁଦିନ 4 ଲକ୍ଷ ଲୋକଙ୍କୁ ହେବ। 4 ଲକ୍ଷ ଲୋକରୁ ତାହେଲେ ଅଧିକାଂଶ ପିଲା ହେବେ, କାରଣ ଆମେ ଟୀକା ବୁଢ଼ାମାନଙ୍କୁ ଦେଇଦେଇଛେ, 18 ବର୍ଷ ଉପରକୁ ଦେଇଛେ। ତାମାନେ 4 ଲକ୍ଷରୁ ପ୍ରାୟ 2 ଲକ୍ଷ 2.5 ଲକ୍ଷ ପିଲା ହେବେ। କାରଣ ଫାଷ୍ଟ ୱେଭ୍ରେ 30% ପିଲା ଥିଲେ, କିନ୍ତୁ ଆମେ ତାକୁ ଏତେ ନୋଟିସ୍ କଲେନି। ସେକେଣ୍ଡ ୱେଭ୍ରେ ଆଇସିଏମ୍ଆର୍ କଲା ଯେ 31% ପିଲା ଥିଲେ। ତାମାନେ ଫାଷ୍ଟ ୱେଭ୍, ସେକେଣ୍ଡ ୱେଭ୍ ପିଲା ଥିଲେ, କିନ୍ତୁ ବୁଢ଼ାମାନଙ୍କ ଉପରେ, ସିନିୟର ସିଟିଜେନଙ୍କ ଉପରେ, ହସ୍ପିଟାଲ ଏମ୍ପ୍ଲୟ ଆମେ ଏତେ ଧ୍ୟାନ ଦେଲୁ, ପିଲାଙ୍କୁ ଭୁଲିଗଲୁ, ନଜର ଅନ୍ଦାଜ କଲୁ। ଆମେ ଓଡ଼ିଆ କହୁଛେ, ଆମେ ତାକୁ ନଜର ଅନ୍ଦାଜ କଲେ। କାହିଁକି ଆମକୁ 30% ବେଶୀ ଲାଗିଲାନି, କାରଣ 70% ଅନ୍ୟ ଥିଲେ। ଏବେ କ'ଣ ହେବ? ଯଦି ପିଲା ସଂଖ୍ୟା 50-60% ହେବ, ସବୁ ବାପା ମା' ବ୍ୟସ୍ତ ହେଇଯିବେ, ନାଇଁ କି? ତେଣୁ ଆମକୁ ଲାଗୁଛି ପିଲା ଗୁଡ଼ାକ ହେଲେ କ'ଣ ହେବ। ତେଣୁ ଆମକୁ ଧୈର୍ଯ୍ୟ ସହିତ ଦେଖିବା, ଆଉ ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କରା ନ ହଉ, ଥାର୍ଡ଼ ୱେଭ୍ ନ ଆସୁ। କିନ୍ତୁ ଆମମାନଙ୍କର ଯାହା ଏକ୍ସପିରିଏନ୍ସ ହେଉଛି, ଯେତେ ପ୍ରିକସନ୍ ହେଲେ ମଧ୍ୟ ଲୋକ ମୁଭମେଣ୍ଟ ରହିବ, ଜୀବିକା ପାଇଁ ଲୋକ ମୁଭମେଣ୍ଟ କରିବେ, ପାଠପଢ଼ା ପାଇଁ ଲୋକମାନେ ଯିବେ, କୋର୍ଟ କଚେରୀ ପାଇଁ ମୁଭମେଣ୍ଟ ରହିବ। ତେଣୁ ସୁପ୍ରିମକୋର୍ଟ ଲୋକ ଯିବେ କେରଳକୁ, ପାର୍ଲାମେଣ୍ଟକୁ ଯିବେ, ତେଣୁ ଲୋକ ତ ମୁଭମେଣ୍ଟ କରିବେ, ତାହେଲେ ନିଶ୍ଚୟ ରୋଗ ହେବ। ଥାର୍ଡ଼ ୱେଭ୍ ତ ଆସିବ, କେବେ ଆସିବ କାହା କଷ୍ଟ।
ସାର୍, ନୀତି ଆୟୋଗ ଆଉ ପିଏମଙ୍କ କଥା, ସେ କହିଛନ୍ତି ଯେ ସେପ୍ଟେମ୍ବର ବେଳକୁ ଥାର୍ଡ ୱେଭ୍ ଆସୁଛି।
ଦେଖନ୍ତୁ, ଏମାନେ ସବୁ ଏମିତି ଗୋଟେ ଅଟକଳ କରି କହୁଛନ୍ତି।
ବହୁତ ଗୁଡ଼ିଏ ଜିନିଷ ନୀତି ଆୟୋଗ କହୁଛି ଯେଉଁଟା ଭୁଲ ବାହାରୁଛି ନା। ଆମର ଜିଡିପିର କ'ଣ ନୀତି ଆୟୋଗ ଯାହା କହୁଛି ସେୟା ହେଉଛି? ତେଣୁ ବହୁତ ଗୁଡ଼ିଏ ଆମେ ୱେଟ୍ ଆଣ୍ଡ ୱାଚ୍ କରିବା। ଯଦି ମନେକର ସେପ୍ଟେମ୍ବର ଆସିବ, ବର୍ତ୍ତମାନ ଅଗଷ୍ଟ 22 23 ହେଇଛି, ଆମ ହାତରେ ମାସେ ଅଛି। ଏଇଟା ଡିପେଣ୍ଡ କରୁଛି ସେପ୍ଟେମ୍ବର କେବେ। ଯଦି ସେପ୍ଟେମ୍ବର 1 କହିବା, 7 ଦିନ ଅଛି। ଯଦି ସେପ୍ଟେମ୍ବର 22 କହିବା, ଆମ ପାଖରେ ମାସେ ଅଛି। ଆମ ସରକାର ମାସରେ ପ୍ରିପେୟାର, ଆମ ସରକାର ତ ସବୁବେଳେ କହୁଛନ୍ତି ଆମେ ପ୍ରିପେୟାର ହେଇକି ଅଛୁ, ଥାର୍ଡ଼ ୱେଭ୍ ପାଇଁ ପ୍ରିପେୟାର ଅଛୁ, ଆମେ ଡକ୍ଟରମାନଙ୍କୁ ଟ୍ରେନ୍ କଲୁଣି, ହସ୍ପିଟାଲ ବେଡ଼୍ ବଢ଼େଇ ଦେଲୁଣି, ପେଡ଼ିଆଟ୍ରିକ୍ସ ପାଇଁ କରିଦେଲୁଣି, ଡରିବାରେ କ'ଣ ଅଛି?
କିନ୍ତୁ ଲୋକେ ସାର୍ ସଚେତନ ହେବାର ଆବଶ୍ୟକତା ରହିଛି ବର୍ତ୍ତମାନ।
ଲୋକ ତ ସଚେତନ ଅଛନ୍ତି, ନହେଲେ କ'ଣ ଆପଣ ଭାବୁଛନ୍ତି? ଆପଣ ଏତେ ଯାହା କଥା କହୁଛନ୍ତି, ଆମେ ଏତେ ଟିଭିରେ କହୁଛୁ, ଲୋକ ବୁଝିପାରୁନାହାନ୍ତି? ଲୋକ ଜାଣିଛନ୍ତି ଯେ ପ୍ରଥମ ୱେଭ୍ରେ କେତେ ଲୋକ ଡରିକି ଥିଲେ, ଦ୍ୱିତୀୟ ୱେଭ୍ରେ ଡର କମିଗଲା, କିନ୍ତୁ ସଂଖ୍ୟା ବଢ଼ିଲା। ସଂଖ୍ୟା ବଢ଼ିବା ସତ୍ତ୍ୱେ ମଧ୍ୟ ପ୍ରଥମ ୱେଭ୍ରେ ବେଳକୁ ଲୋକ 90% ମାସ୍କ ପିନ୍ଧୁଥିଲେ, ଦ୍ୱିତୀୟ ୱେଭ୍ ଦେଖିଲା ବେଳକୁ ଲୋକ 70-80% ମାସ୍କ ପିନ୍ଧୁଥିଲେ, ଏବେ ତ 50% ମାସ୍କ ପିନ୍ଧୁନାହାନ୍ତି। ତେଣୁ ଲୋକ ଜାଣିଛନ୍ତି ସବୁ, କିନ୍ତୁ ତାଙ୍କ ଭିତରେ ଗୋଟେ ବିଶ୍ୱାସ ଆସିଗଲା, ଆମକୁ ଟୀକା ନେଇଛୁ, ଆମକୁ କିଛି ହେବନି। ଟୀକା ନେଲା ପରେ ମଧ୍ୟ ହେବ, କିନ୍ତୁ ତା'ର ପ୍ରକୋପ କମିଯିବ। ଟୀକା ତ ଆମେ ନେଇଛେ ନା, ସୋ ଆମକୁ ସେଇଟା ଗୋଟେ କନଫିଡେନ୍ସ ଦେଉଛି ଆମର ହେବନି। କିନ୍ତୁ ଆମେ ରୋଗରେ ତ ପଡ଼ିପାରିବା, କିନ୍ତୁ ଆମେ ସିରିୟସ୍ ହେବାନି।